ନମସ୍କାର, ମୋବାଇଲ ଟିଭିକୁ ସ୍ୱାଗତ। ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା। ଉତ୍ତର ଓଡ଼ିଶାର ଲୋକମାନେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭରଶୀଳ ଅଟନ୍ତି। ଏହି ଅଞ୍ଚଳର ଶତକଡ଼ା 80 ଭାଗ ଲୋକ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଚଳିତ ବର୍ଷ 15,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ ହୋଇଛି। ପ୍ରତିବର୍ଷ ଚାଷ କାର୍ଯ୍ୟ ପରେ ବର୍ଷା ଓ ରୋଗପୋକ ଦାଉ ସାଧୁଛି। ଫଳରେ ଧାନ ଚାଷ ଉପରୁ ମୁହଁ ଫେରାଇ ଦେଉଛନ୍ତି ଚାଷୀ। ଚଷା ପୁଅଟିଏ ସୁନାର ଫସଲ ଅମଳ ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଖଟେ। କିନ୍ତୁ ବର୍ଷା ଅଭାବରୁ ଏ ବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ନିଜର ସମ୍ବଳକୁ ବନ୍ଧା ପକାଇ ଟଙ୍କା କରଜ କରି ସର୍ବସ୍ୱ ହରାଇ ଦେଇଛି। ମରୁଡ଼ି ଆଶଙ୍କା ଉପୁଜିଥିବାରୁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଚାଷ ଜମି ଫାଟି ଆଁ କଲାଣି। ଧାନ ଗଛ ମରି ଯାଉଥିବା ଦେଖାଯାଉଛି। ଆଉ କିଛିଦିନ ମଧ୍ୟରେ ବର୍ଷା ନହେଲେ ପରିସ୍ଥିତି ବେହାଲ ହେବ, ଏଥିରେ ସନ୍ଦେହ ନାହିଁ।
ମନ୍ମଥ ମଲ୍ଲିକ।
କିସ ହେଇଛେ ଜମି?
ଆଜ୍ଞା, ଏମିତି ମୁଁ ଲୋନ୍ କରିକି ଗୁଡ଼ାଏ ପଇସା ଚାଷ କରିଥିଲି, 3 ଏକର 3.5 ଏକର ଜମି। ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ମରିଗଲାଣି। ଆଉ ତେଣୁ ପିଲା ଛୁଆ ତ ହଇରାଣ ହରକତ ହେଉଛନ୍ତି। ଏ ଲୋନ୍ ସୁଝି ନପାରି ଶେଷର ଆତ୍ମହତ୍ୟା କରିବା ହେଉଛି ସାର ହେବ।
କେତେ ଟଙ୍କା ଲୋନ୍ କରିଛନ୍ତି, ହାତ ଉଧାରି ଆଣିଛନ୍ତି?
ପ୍ରାୟ 80, 70-80 ହଜାର ଟଙ୍କା ବା ଜିନିଷପତ୍ର ବନ୍ଧା ଫନ୍ଧା ପକେଇକି, ବାସନ କୁସନ ସବୁ ବନ୍ଧା ଫନ୍ଧା ପକେଇକି ଆଣିକି ଚାଷ କରିଥିଲି।
ସରକାରଙ୍କ ଠାରୁ ଦାବି କ'ଣ ରହିବ?
ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ, ଋଣ ଫଣ ଛାଡ଼ କରନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଉପାୟ ନାହିଁ।